ପାରାଦୀପରେ ଥିବା 4T truck ମାଲିକ ସଂଘ 2008 ମସିହା ମାର୍ଚ୍ଚ 26 ତାରିଖରେ ପଞ୍ଜୀକୃତ ହୋଇଥିଲା। ଏହି ସଂଘରେ ଥିବା ଗାଡ଼ିଗୁଡ଼ିକ ପ୍ରଥମେ ପିପିଏଲ୍ରୁ ଜିପିସମ୍ ପରିବହନରେ ନିୟୋଜିତ ହୋଇଥିଲା। 4T ସଂଘର ସଭାପତିଙ୍କ ଗତ 2019 ନଭେମ୍ବରରେ ଅକାଳ ମୃତ୍ୟୁ ପରେ ସଂଘରେ କିଛି ସମସ୍ୟା ସୃଷ୍ଟି ହୋଇ ପରିବହନ କାର୍ଯ୍ୟରେ ବାଧା ଉପୁଜିଥିଲା। ତେବେ 2020 ଜାନୁଆରୀ ମାସରେ ପୁଣି ଥରେ ସଂଘ ତରଫରୁ ପରିବହନ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଦୀର୍ଘ ଦିନ ଧରି ସଂଘର ସମସ୍ତ ପଦବୀ ଖାଲି ପଡ଼ିଥିବା ବେଳେ ପୂର୍ବରୁ ଥିବା ସମ୍ପାଦକଙ୍କ ବିଭିନ୍ନ ଅନିୟମିତତା ଓ ସଂଘର ବିଭିନ୍ନ ଦରକାରୀ କାଗଜପତ୍ର ନିଜ ଘରେ ରଖିବା ଭଳି କାର୍ଯ୍ୟ ଯୋଗୁଁ ସଂଘ ତରଫରୁ ସମ୍ପାଦକଙ୍କୁ ଗତ ମେ ମାସରେ ବହିଷ୍କୃତ କରିବା ସହିତ ଜୁନ୍ 2 ତାରିଖରେ ସଂଘର ସାଧାରଣ ବୈଠକ ବସି ସଭାପତି ଭାବେ ଶେଖ ବସିର ଅଲି, ସମ୍ପାଦକ ଭାବେ ଜଗନ୍ନାଥ ପରିଜାଙ୍କ ସହିତ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କୁ ବାଚନିକ ପ୍ରକ୍ରିୟାରେ ନିର୍ବାଚିତ କରି ସଂଘର ସମସ୍ତ ଦାୟିତ୍ୱ ଅର୍ପଣ କରାଯିବା ସହିତ କଟକ ଆରଜିଆର୍ କାର୍ଯ୍ୟାଳୟକୁ ସଂଶୋଧନ ନିମନ୍ତେ ପଠାଯାଇଥିଲା। ତେବେ ଚଳିତ ମାସ 24 ତାରିଖରେ ସଂଘର ସମ୍ପାଦକ ଜଗନ୍ନାଥ ପରିଜା ଆରଜିଆର୍ କାର୍ଯ୍ୟାଳୟ ତରଫରୁ ରିପୋର୍ଟ ଗ୍ରହଣ କରିବା ସହିତ ସଂଘର ନୂତନ କର୍ମକର୍ତ୍ତାଙ୍କ ନାମ ସହିତ ପଦପଦବୀର ତାଲିକା ଘୋଷଣା କରାଯାଇଥିଲା। ଏନେଇ ସଂଘ ପକ୍ଷରୁ ସଭାପତି ଶେଖ ବସିର ଅଲି ଓ ସମ୍ପାଦକ ଜଗନ୍ନାଥ ପରିଜା ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବା ସହିତ ଆସୋସିଏସନର ବିକାଶ ଧାରାରେ ସମସ୍ତଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି।
ଜଗନ୍ନାଥ ପରିଜା, ସାଧାରଣ ସମ୍ପାଦକ, ପାରାଦୀପ 40 ଓନର୍ସ ଆସୋସିଏସନ୍।
ଆଜିର ଯେଉଁ ପ୍ରେସମିଟ୍
ଆଭିମୁଖ୍ୟ, ଆଜିର ପ୍ରେସମିଟ୍ ହେବାର କାରଣ, ମୁଖ୍ୟ କାରଣ ହେଉଛି ଆମେ ଗତ 3/5ରେ ଜେନେରାଲ ବଡ଼ି ଏକତ୍ରିତ ହେଇ ଆମେ ପୂର୍ବତନ ସମ୍ପାଦକ ବାମଦେବ ସାହୁଙ୍କ ତ୍ରୁଟିପୂର୍ଣ୍ଣ ନେତୃତ୍ୱ, ଏକତରଫା ଚୁକ୍ତି ଏବଂ ସଂଘ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ତାଙ୍କୁ ବହିଷ୍କାର କରିଥିଲୁ। ବହିଷ୍କାର କରିବା ଫଳରେ 2/6ରେ ଆମେ ନୂତନ ବଡ଼ି ଗଠନ କରି ଆଇଜିଆର୍ଙ୍କ ଦ୍ୱାରସ୍ଥ ହେଇଥିଲୁ। ତାହା ଏକ ମାସ ମଧ୍ୟରେ ବିଧିବଦ୍ଧ ପ୍ରକ୍ରିୟା ଅନୁସାରେ ଆମ ଗତକାଲି ଆମକୁ କାଗଜ ହସ୍ତଗତ ହୋଇଥିଲା ଏବଂ ନୂତନ ପ୍ରେସିଡେଣ୍ଟ, ନୂତନ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, କେସିୟର ଆଇଜିଆର୍ ପ୍ରକ୍ରିୟାରେ ନବନିଯୁକ୍ତି ହୋଇଥିଲେ ଏବଂ ତାହା ଗଣମାଧ୍ୟମ ମଧ୍ୟରେ ପ୍ରଚାର କରିବା ପାଇଁ ଏବଂ ସଂଘକୁ ଆଗକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମେ ପ୍ରେସ୍ ମିଟ୍ କଲୁ। ଆଉ
ଆଗକୁ
ତାଙ୍କର ତ୍ରୁଟିପୂର୍ଣ୍ଣ ନେତୃତ୍ୱ ଥିଲା। ସଂଘର କାଗଜପତ୍ର, ନଥିପତ୍ର ନେଇ ସଂଘ କାର୍ଯ୍ୟାଳୟ ନ ରଖି ନିଜ ଗୃହରେ ରଖିବା ଏବଂ ଏକତରଫା ଟ୍ରାନ୍ସପୋର୍ଟମାନଙ୍କ ସହିତ ମଧୁଚନ୍ଦ୍ରିକା କରି ନିଜର କ୍ଷମତାକୁ ଅପବ୍ୟବହାର କରି ଏକତରଫା ଚୁକ୍ତି ଚଲାଇଥିଲେ। ଏଇସବୁ କାରଣ, ବହୁତ କାରଣ ଅଛି। ତା ପର୍ଯ୍ୟାୟକ୍ରମେ ଆହୁରି ମଧ୍ୟ ଜଣାପଡ଼ିବ।
ଆମେ ଦେଖୁଛୁ ବିବାଦ ରହିଛି ଦୁଇଟା ସଂଘରେ, ମାନେ ଲୋଡ଼ିଂ ନେଉଛନ୍ତି।
ନିଶ୍ଚିତ ଭାବରେ ବିବାଦ, ଯେହେତୁ ଆମର ଆଇଜିଆର୍ରୁ କାଗଜ ଆସିନଥିଲା, ବାଇଲ ଆଉ ମେମୋରାଣ୍ଡମରେ, ସାର୍ଟିଫିକେଟ୍ରେ ତାଙ୍କ ନାଁ ଥିଲା। ସିଏ କହୁଥିଲେ ଯେ ମୁଁ ହେଉଛି ସେକ୍ରେଟାରୀ, ଆଉ ଯିଏ ନବନିଯୁକ୍ତି ଏବଂ ନୂଆ ବଡ଼ି ତିଆରି କରିକି ଯିଏ ଯାଇଛନ୍ତି ଆଇଜିଆର୍କୁ, ତାଙ୍କର ନାଁ ନାହିଁ, ମୁଁ ହେଉଛି ସେ ସେକ୍ରେଟାରୀ। ତେଣୁ ତାଙ୍କ ପାଖରେ ଯେହେତୁ ସଂଘର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହିଯାଇଥିଲା ଏବଂ ମୁଁ ସେକ୍ରେଟାରୀ ହିସାବରେ ସଂଘ କାଗଜପତ୍ର ସଂଘରେ ନ ରଖି ତାଙ୍କ ଘରେ ରଖିଥିଲେ, ତାଙ୍କ ନିଜ ବାସଗୃହରେ ରଖିଥିଲେ, ତେଣୁ ସେୟାକୁ ଅପବ୍ୟବହାର କରିଥିଲେ। ବୋଧହୁଏ ଆଶା କରୁଛି ସେ ଚେଷ୍ଟା ସବୁ ତାଙ୍କର ଯେଉଁ ଅପଚେଷ୍ଟା କରିଥିଲେ, ସେ ପୂର୍ଣ୍ଣଚ୍ଛେଦ ଆସିଯାଇଛି।
ଏଥର କାମ କିଭଳି ଭାବରେ ରହିବ ବୋଲି ଭାବୁଛନ୍ତି?
ନିଶ୍ଚିତ ଭାବରେ କାମ ଆଗକୁ ଆହୁରି ମାଡ଼ି ଚାଲିବ ଏବଂ ଇ ପାରାଦୀପ 40 ଓନର୍ସ ଯେତେ ଆସୋସିଏସନ୍ ଅଛି, ପାରାଦୀପ 40 ଓନର୍ସ ଇଏ ଗୋଟେ ହେଉଛି ଗୋଟେ ମଲ୍ଟିପର୍ପସ୍। ଆ ଦେହରେ ଗୋଟିଏ ଗୋଟିଏ ସେଗମେଣ୍ଟ ଚାଲିଲା ପରେ ଆମ ପାରାଦୀପ 40 ଓନର୍ସ ଚାରିଟା ଇଭେଣ୍ଟ ରଖିଛି: ଟ୍ରକ୍, ଟେଲର, ଟିପର ଆଉ ଟ୍ୟାଙ୍କର ଲରି। ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଏଇଟା ନିଆରା ଢଙ୍ଗରେ ଆଗାମୀ ଦିନରେ ତାର ପ୍ରତିପାଦନ କରିବ।
ସେ କୋର୍ଟର ଦ୍ୱାରସ୍ଥ ମଧ୍ୟ ହେଇଛନ୍ତି।
Law will take its own course. ଆଇନ ସମସ୍ତଙ୍କ ପାଇଁ ସମାନ। ତେଣୁ ତାଙ୍କ ପାଇଁ ଯାହା ହେବ, ଆଇନ ସମସ୍ତ ଆଇନ ତା ବାଟରେ ଯିବ। ତେଣୁ ଆମ କର୍ତ୍ତବ୍ୟ ଆମେ କରିଚାଲିବୁ। ଆଇନକୁ ଆମେ ସିଏ ବି ସମ୍ମାନ ଦେଉଛନ୍ତି, ଆମେ ବି ଆଇନର ଦ୍ୱାରସ୍ଥ ହେଇଛୁ, ସିଏ ବି ଆଇନ ଦ୍ୱାରସ୍ଥ ହେଇଛନ୍ତି। ତେଣୁ ଆଇନ ତା ବାଟରେ ଯିବ, ଆଇନ ଠିକ୍ ଢଙ୍ଗରେ ବିଚାର କରିବ। ଆମର ଭରସା ଅଛି ପ୍ରଭୁ ଲୋକନାଥଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ।
ମୋ ନାଁ ଶେଖ ବସିର ଅଲି, ପାରାଦୀପ 40 ଓନର୍ସ ଆସୋସିଏସନ୍ର ମୁଁ ପ୍ରେସିଡେଣ୍ଟ।
ତ କ'ଣ କହିବେ, ଯେଉଁ ବିବାଦ 40କୁ ନେଇକି, ଦୁଇଟା ବିବାଦ, ଦୁଇ ଜଣଙ୍କୁ ନେଇକି, ବା ସମ୍ପାଦକ ବା ସହ ସମ୍ପାଦକ କି ସଭାପତିକୁ ନେଇକି, କ'ଣ କହିବେ?
ବିବାଦ ବୋଇଲେ ବର୍ତ୍ତମାନ ଗୋଟେ କଥା ହେଉଛି, ଆମର ଯିଏ ପୂର୍ବତନ ସେକ୍ରେଟାରୀ ଥିଲେ ବାମଦେବ ସାହୁ, ସିଏ ଚିନ୍ତା କରୁଥିଲେ ଆସୋସିଏସନଟା ତାଙ୍କର। କାରଣ ହେଉଛି ଯେ ଯେତେବେଳେ ଆମର ଶଶିକାନ୍ତ ହାତୀ ପ୍ରେସିଡେଣ୍ଟ ଥିଲେ, ସେ ମରିଗଲେ, ଆମର ବାଇଲୋରେ ଅଛି ନିହାତି 6 ମାସରେ ଆମେ ଇଲେକ୍ସନ୍ କି ସିଲେକ୍ସନ୍ କରିବା କଥା। ସେ କିନ୍ତୁ ସେଇଟା କଲେ ନାହିଁ, 2-3 ବର୍ଷ ଗଡ଼େଇଲେ। ବର୍ତ୍ତମାନ ଗୋଟେ କଥା ହେଉଛି, ବର୍ତ୍ତମାନ ଯେତେବେଳେ ମାନେ ଜେନେରାଲ ବଡ଼ି ଚାହିଁଲା ଯେ ନାଇଁ, ଆମେ କର୍ମକର୍ତ୍ତା, ନୂଆ କର୍ମକର୍ତ୍ତା ବାଛିବା, ତେଣୁ ଜେନେରାଲ ବଡ଼ି ତାର ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଯେଉଁମାନେ କର୍ମକର୍ତ୍ତା ମାନଙ୍କ ଅଛନ୍ତି, ସେମାନଙ୍କର ରେଜୁଲେସନ୍ କରିକିରି ସେମାନେ ପଠାଇଲେ ଆଇଜିଆର୍କୁ। ଆଇଜିଆର୍ ବର୍ତ୍ତମାନ କାଲି ଆମକୁ ସ୍ୱୀକୃତି ଦେଇଛନ୍ତି ଯେ ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କୁ ପ୍ରେସିଡେଣ୍ଟ ସ୍ୱୀକୃତି ଦେଇଛନ୍ତି।
କିନ୍ତୁ ସିଏ ଏବେ ବି ମାନୁନାହାନ୍ତି, ସେ କହୁଛନ୍ତି ମୁଁ ସମ୍ପାଦକ ଅଛି ବୋଲି। ତ କ'ଣ କହିବେ?
ଆଜ୍ଞା, ସେଇଟା ତ ଆଇନ କଥା, ଆଇନ ବିଚାର କରିବ। ବର୍ତ୍ତମାନ ଆମେ ବି ଆଇନକି ସମ୍ମାନ ଦେଉଛୁ, ଆଇନ ଉପରେ ଆମର ଭରସା ଅଛି। ତେଣୁ ଆଗାମୀ ଦିନରେ ଦେଖାହେବ ଆଇନ କ'ଣ ବର୍ତ୍ତମାନ ତାର ପଦକ୍ଷେପ ନେଉଛି।
କ'ଣ କହିବେ? ଦୁଇଟା ସେ ବି ଲୋଡ଼ିଂ ଦେଉଛନ୍ତି ବିପିଏଲ୍ ଜିପ୍ସମ୍, ଆପଣ ବି ଦେଉଛନ୍ତି, ତ ଆଗକୁ ବିବାଦ ଦେଖୁଛନ୍ତି, କିଛି ହେଇପାରେ ବୋଲି ଭାବୁଛନ୍ତି କି ଆପଣ?
ବିବାଦ ଆଗକୁ ବହିଲେ ମୁଁ ସେ କଥା କହିଲି, ଯେହେତୁ ଆଇନକି ଆମେ ସମ୍ମାନ ଦେଉଛୁ, ଆମେ ଯେତେବେଳେ IGR ଆମକୁ କାଲି ସ୍ୱୀକୃତି ଦେଇଛି, ଆମେ ନିଶ୍ଚିନ୍ତ ଭାବରେ ପ୍ରଶାସନକୁ ଜଣେଇବୁ। ବର୍ତ୍ତମାନ ଦୁଇଟା କେବେ ତ ପାରାଦୀପ 40 ଆସୋସିଏସନର ଦୁଇଟା ସ୍ଲିପ୍ ତ ଚାଲିବନି, ଯୁଆଡ଼ୁ ଗୋଟେ ଚାଲିବ। ତେଣୁ ଯିଏ ପ୍ରକୃତ ଆଇନ ତା ସପକ୍ଷରେ ଯିବ, ଯେଉଁଟା ଠିକ୍ ଥିବ, ନିଶ୍ଚିନ୍ତ ଭାବରେ ସେ ସପକ୍ଷରେ ଯିବ।
ତ କ'ଣ ଭାବୁଛନ୍ତି, ଆଗକୁ ଠିକ୍ ଠାକ୍ ଚାଲିବ ବୋଲି ଭାବୁଛନ୍ତି?
ଆଗକୁ ତ ଠିକ୍ ଚାଲିବ, କାରଣ ହେଉଛି ବର୍ତ୍ତମାନ ଏ ଯେଉଁ ପାରାଦୀପ 40 ଓନର୍ସ ଆସୋସିଏସନ୍ ତିଆରି ହେଇଛି, ଏ ଆସୋସିଏସନ୍ ଗୋଟେ ନିଆରା ଢଙ୍ଗରେ ତିଆରି ହେଇଛି। ଏ ଆସୋସିଏସନ୍ ଗୋଟେ ସମାଜ ସେବା କରିବା ପାଇଁ ଏ ଆସୋସିଏସନ୍। ତେଣୁ ନିଶ୍ଚିନ୍ତ ଭାବରେ ଏଠି ତ କାହାର ସ୍ୱାର୍ଥ ନାହିଁ, ନିଶ୍ଚିନ୍ତ ଭାବରେ ଆଗକୁ ଭଲ ଚାଲିବ ବୋଲି ମୋର ଏଇଟା ଆଶା ଓ ଭରସା।
ଲକ୍ଷ୍ୟ ଥିଲା ଯାହା, କିନ୍ତୁ ଆଜି ଦେଖୁଛି ବିବାଦ ଦେଖାଯାଉଛି 40 କ'ଣ କହିବେ? ଲକ୍ଷ୍ୟ ଥିଲା ଯେ ସ୍ଥାନୀୟ ଲୋକଙ୍କ ଗାଡ଼ି ଚାଲିବ, ନିଯୁକ୍ତି ମାନେ କିଛି ରୋଜଗାରକ୍ଷମ ହେବ, କିନ୍ତୁ ଦେଖିଲା ବେଳକୁ ବିବାଦ ଆରମ୍ଭ, କ'ଣ କହିବେ?
ନାଇଁ, ଗୋଟେ କଥା ହେଉଛି ବିବାଦ ତ ସବୁ କ୍ଷେତ୍ରରେ ରହିବ, କାରଣ ଗୋଟେ ପରିବାର ଭିତରେ ବି ମାନେ ଶାନ୍ତି ବି ରହୁନି। ଇଏ ତ ଗୋଟେ ଆସୋସିଏସନ୍, ଏଠି ତ ଟିକେ ଅଳ୍ପ ବହୁତ ବିବାଦ ରହିବ। ତେଣୁ ଯେଉଁ ବିବାଦଟା ରହିବ, ସେ ବିବାଦ ମୁଁ ଭାବୁଛି ଆଗକୁ ସମାଧାନ ହେଇଯିବ ଠିକ୍ ଭାବରେ, ଯେମିତି ଆସୋସିଏସନ୍ ଚାଲିବ, କିନ୍ତୁ ଅସୁବିଧା ହେବନି। ସମସ୍ତଙ୍କର ସମସ୍ତେ ମେମ୍ବର ହେଇପାରିବେ ଯେ ଏମିତି କିଛି ନାହିଁ ଯେ ଏଠି ଯେଉଁ ଆସୋସିଏସନ୍ଟା ତିଆରି ହେଇଛି ଯେ ମେମ୍ବର ଆମେ ମେମ୍ବରସିପ୍ ବନ୍ଦ କରିଦେବୁ ବୋଲି, ସେମିତି ନାହିଁ। ଏ ଆଞ୍ଚଳିକ କେନ୍ଦ୍ରାପଡ଼ା ଜଗତସିଂହପୁର ପାଇଁ ଯେଉଁ ମୁହୂର୍ତ୍ତରେ ଯିଏ ଚାହିଁବ, ସେ ମୁହୂର୍ତ୍ତରେ ପାରାଦୀପ 40 ଓନର୍ସ ଆସୋସିଏସନ୍ରେ ମେମ୍ବର ହେଇପାରିବ।
ପାରାଦୀପରୁ ସୈୟଦ ଅଫଜଲ ଅଲିଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।